ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟକୁ ନେଇ ଯେଉଁ ସବୁ ଦ୍ୱନ୍ଦ୍ୱ ଲାଗିଥିଲା, ତାହା ସେକେଣ୍ଡ ଫେଜ୍ ଏବଂ ଥାର୍ଡ଼ ଫେଜ୍ ଏ ଉଭୟକୁ ନେଇ ପ୍ରଥମ ଥର ପାଇଁ ମୋର ହସ୍ତଗତ ହୋଇଛି ଦୁଇଟି ନୂଆ କେସ୍ ପିଟିସନ୍ ସାଙ୍ଗକୁ ଦୁଇ ଚାରୋଟି ଲେଟର। ପ୍ରଥମରେ ଆପଣଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ଦେଖନ୍ତୁ, CHT regarding ବହୁତ ସାରା କେସ୍ ହେଇଥିଲା, କିନ୍ତୁ ଏଇ ଯେଉଁ ଦୁଇଟି କେସ୍ ପିଟିସନ୍ ମୁଁ ଆପଣମାନଙ୍କୁ ଦେଖେଇବି, ତାହା ପୁରାପୁରି ନୂଆ କେସ୍ ପିଟିସନ୍ ଅଟେ। ଏବଂ ଏଇ ଯେଉଁ କେସ୍ ପିଟିସନ୍ ଦାଖଲ କରାଯାଇଛି, ଆପଣଙ୍କର ଯେଉଁ ଥାର୍ଡ଼ CHT recruitment ବା ସେକେଣ୍ଡ CHT recruitment ଉଭୟ ପାଇଁ ଆପଣଙ୍କର ଏହା ବହୁତ ଇନଫର୍ମେଟିଭ୍ ଅଟେ। ପ୍ରଥମରେ ଆପଣଙ୍କର ଦେଖନ୍ତୁ ଯେଉଁ ଚିଠିଟି ଅଛି, ଆମେ ସେଇ ଚିଠିଟି ପ୍ରଥମରେ ପଢ଼ି ନେବା। ଏଇ ଦେଖନ୍ତୁ, ଚିଠିଟି ରହିଛି ମାନନୀୟ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ IAS, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର। ବିଷୟରେ କୁହାଯାଇଛି ଯାହାକି କମର୍ସ ବିଏଡ଼୍ ଛାତ୍ରଛାତ୍ରୀମାନଙ୍କର ସ୍କୁଲ ସବଜେକ୍ଟ ବିଜନେସ୍ କମର୍ସକୁ ଇକୋନୋମିକ୍ସ ଏବଂ କମ୍ୟୁନିକେଟିଭ୍ ଇଂଲିଶକୁ ଇଂଲିଶ ଭାବେ ବିବେଚନା କରିବା ସମ୍ବନ୍ଧରେ। ତେବେ ୟା ରିଗାର୍ଡ଼ିଂ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କର ଗୋଟିଏ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆପଣମାନେ ଚାହିଁଲେ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ କରିପାରିବେ। ଲେଖାଯାଇଛି ଦେଖନ୍ତୁ, ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମେ କମର୍ସ ବିଏଡ଼୍ ଛାତ୍ରଛାତ୍ରୀମାନେ ବିଗତ 2021 କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସତ୍ତ୍ୱେ ମେରିଟ୍ ଲିଷ୍ଟରୁ ବଞ୍ଚିତ ହେଉଛେ। ପ୍ରକାଶିତ ବିଜ୍ଞାପନ ଅନୁଯାୟୀ ଦୁଇଟି ସ୍କୁଲ ସବଜେକ୍ଟର ଆବଶ୍ୟକତା ରହିଛି। ଆମେ କମର୍ସ ବିଏଡ଼୍ ଛାତ୍ରଛାତ୍ରୀମାନେ ସ୍ନାତକ ସ୍ତରରେ ବିଜନେସ୍ ଇକୋନୋମିକ୍ସ ଏବଂ କମ୍ୟୁନିଟି ଇଂଲିଶକୁ କମ୍ପଲସରି ସବଜେକ୍ଟ ଭାବେ ପଢ଼ିଛୁ। କମର୍ସ ଷ୍ଟ୍ରିମ୍ର ଇକୋନୋମିକ୍ସ ପାଠ୍ୟକ୍ରମ ଏବଂ କମର୍ସ ଷ୍ଟ୍ରିମ୍ର କମ୍ୟୁନିକେଟିଭ୍ ଇଂଲିଶ ଯାହାକି ପାଠ୍ୟବସ୍ତୁ ସହିତ ଆର୍ଟ୍ସ ଷ୍ଟ୍ରିମ୍ର ଇକୋନୋମିକ୍ସ ଏବଂ ଇଂଲିଶ ପାଠ୍ୟକ୍ରମ ସମାନ ବୋଲି କୁହାଯାଏ। ତାର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଅଛି, ଯାହାକି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ରହିଛି ଉତ୍କଳ ୟୁନିଭର୍ସିଟିର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍, ଯାହାକି ପିଲାମାନଙ୍କର ହସ୍ତଗତ ହେଇଛି ବା ପିଲାମାନେ କଲେକ୍ଟ କରିଛନ୍ତି from the section officer, academic section, Utkal University, the information officer, Utkal University. ସବଜେକ୍ଟରେ ଆପଣ ଦେଖିପାରୁଛନ୍ତି ଯାହାକି RTI Act 2005 ଅନୁସାରେ ସେମାନେ ମଧ୍ୟ ଯାହାକି ତଥ୍ୟ ମଧ୍ୟ କଲେକ୍ଟ କରିଛନ୍ତି ଏବଂ ଏଠି କ୍ଲିଅରଲି ମଧ୍ୟ ମେନସନ୍ କରାଯାଇଛି ଯେ ଦେଖନ୍ତୁ, with reference to the letter and the subject cite above, I am to inform you that the business economic and communicative English is equivalent with BA Economics and BA English of Utkal University as per equivalence committee held on 22/3/2022। ଅର୍ଥାତ୍ 22 ତାରିଖରେ ଆପଣଙ୍କର ଯେଉଁ ଗୋଟିଏ କମିଟି ବସିଥିଲା, ସେଥିରେ କ୍ଲିଅରଲି କୁହାଯାଇଛି ଏ ଦୁଇଟି ଇକ୍ୱିଭାଲେଣ୍ଟ ଅଟେ। ତାପରେ ବି ଯେହେତୁ ମାନିନାହାନ୍ତି, ତାପରେ ଦେଖନ୍ତୁ କେସ୍ ପିଟିସନ୍ ଦୁଇଟି ଦାଖଲ ହେଇଛି, ମୁଁ ଆପଣଙ୍କୁ ଦେଖେଇବି। ତ ଇଏ ଯେଉଁ କେସ୍ ପିଟିସନ୍ ଦେଖନ୍ତୁ, the Honourable High Court of Odisha at Cuttack, WPC number ଦେଖିପାରୁଥିବେ, ଯାହାକି ଅଛନ୍ତି ପିଟିସନର ଜ୍ୟୋତିରଞ୍ଜନ ଜେନା ଆଣ୍ଡ ଅଦର୍ସ, ଯେଉଁଥିରେ କି ଆପଣଙ୍କର ଯାହାକି DSCକୁ ମଧ୍ୟ ବାଧ୍ୟ କରାଯାଇଥିଲା ଯେ ପ୍ରକୃତରେ ସେମାନଙ୍କୁ ମିଳୁ, ମେରିଟ୍ ଲିଷ୍ଟରେ ସେମାନଙ୍କର ନାଁ ଆସୁ, ସେମାନଙ୍କୁ ଚାକିରି ମିଳୁ। ପୁଣି ଥରେ ଆପଣ ଯଦି ଦେଖିବେ, ଦେଖନ୍ତୁ ଆଉ ଗୋଟିଏ ମଧ୍ୟ କେସ୍ ପିଟିସନ୍ ଆପଣଙ୍କୁ ଦେଖେଇବି। କିନ୍ତୁ ଦେଖନ୍ତୁ, ସେଇ ଆପଣଙ୍କର ଜଷ୍ଟିସ୍ S.K. Panigrahi sir ମାନ୍ୟବର ଯାହାକି ବିଚାରପତି ଅଛନ୍ତି, ସିଏ ମଧ୍ୟ ରାୟ ଦେଲେ। ତାପରେ ବି ବର୍ତ୍ତମାନ ସୁଦ୍ଧା ପିଲାମାନେ ଉପଯୁକ୍ତ ନ୍ୟାୟ ପାଇନାହାନ୍ତି। ତେଣୁ ବାସ୍ତବରେ ପ୍ରକୃତରେ ଯେତେ ଶୀଘ୍ର ସମ୍ଭବ ଏ ସମସ୍ୟାର ସମାଧାନ ହେବା ଉଚିତ ଅଟେ। ଆପଣମାନେ ମୋତେ କମେଣ୍ଟ କରୁଛନ୍ତି ଏବଂ ଏ ରିଗାର୍ଡ଼ିଂ ଭିଡ଼ିଓ କରିବା ପାଇଁ କହିଥିଲେ, ମୁଁ ଆଶା ରଖୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ସବୁଠାରୁ ବଡ଼ କଥା ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଖୋଲାଯାଇଛି, ବହୁତ ସାରା ପିଲା ସେଥିରେ ଜଏନ୍ ହେଇଛନ୍ତି। ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଜଏନ୍ ହେବେ ଏବଂ DSC Odisha ଯେତେ ଶୀଘ୍ର ସମ୍ଭବ ପିଲାମାନଙ୍କ କଥା ଉପଯୁକ୍ତ ଭାବରେ ବୁଝି ସେମାନଙ୍କର ସତ୍ୟାସତ୍ୟ ଯେହେତୁ ସେମାନେ ପାଇଛନ୍ତି ଏବଂ RTI act ଅନୁସାରେ ସେମାନେ ତଥ୍ୟ ମଧ୍ୟ ମାଗିଛନ୍ତି, ତେଣୁ ପ୍ରକୃତରେ ସେମାନେ ନ୍ୟାୟ ପାଇବା ଉଚିତ ଅଟେ। ତେବେ ଏହା ଥିଲା ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା ରଖୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ସବୁବେଳେ ଏହିଭଳି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଆଉ update information, that too be with authenticity data ସହିତ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।